ଦେଖ, କେଉଁ ଜୀବ କ'ଣ ଖାଏ ଗାର ଦେଇ ଯୋଡ଼। ପିଲାମାନେ, ସିଂହ କ'ଣ ଖାଏ? ସିଂହ ପିଲାମାନେ କ'ଣ ଖାଏ? ଦେଖ ନା, ସିଂହ ପିଲାମାନେ ଖାଏ।
ସାର୍ଙ୍କୁ ଘାରିଥିଲା ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ରାତାରାତି ଫଲୋଅର୍ସ ବଢ଼ାଇ ମାଲାମାଲ ହେବାର ନିଶା। ଆଉ ପିଲାଙ୍କୁ ଘାରିଥିଲା ବିନା ପାଠପଢ଼ାରେ ପ୍ରଶ୍ନ ପାଇବା ପରେ ପାସ୍ ହେବାର ନିଶା। ସେଥିପାଇଁ ପିଲାମାନେ ବି ପରୀକ୍ଷା ପୂର୍ବରୁ ପାଇଯାଉଥିଲେ ପ୍ରଶ୍ନପତ୍ର, ଆଉ ପରୀକ୍ଷା ହଲ୍ରେ ବସୁ ବସୁ ଆରମ୍ଭ କରୁଥିଲେ ଉତ୍ତର ଲେଖା। ସବୁ ବିଷୟରେ ଫୁଲ୍ ହେଉଥିଲା ଉତ୍ତର ଖାତା, ଆଉ ମାର୍କ ମିଳୁଥିଲା 100ରୁ 100। ଗଣିତଠୁ ଆରମ୍ଭ କରି ଇଂରାଜୀ, ଭୂଗୋଳ, ସାହିତ୍ୟ, ହିନ୍ଦୀ, ସଂସ୍କୃତ ଭଳି ଅନ୍ୟାନ୍ୟ ବିଷୟର ପ୍ରଶ୍ନପତ୍ର ଲିକ୍ ହେଉଥିଲା ପ୍ରୋ ଆନ୍ସର ୟୁଟ୍ୟୁବ୍ ଚ୍ୟାନେଲରେ। ଆଉ ପ୍ରଶ୍ନ ପାଇବା ପାଇଁ ପିଲାଙ୍କଠାରୁ ଆରମ୍ଭ କରି ଅଭିଭାବକମାନେ ପର୍ଯ୍ୟନ୍ତ ସାର୍ଙ୍କ ଚ୍ୟାନେଲକୁ କରୁଥିଲେ ସବସ୍କ୍ରାଇବ୍। କିନ୍ତୁ ଅନ୍ୟପଟେ ଓସେପା କର୍ମଚାରୀଙ୍କ ମୁଣ୍ଡ ଗୋଲ। ପ୍ରାଥମିକ ବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ଓ ଭାଇରାଲ ହେବା ପରେ ଶିକ୍ଷା ବ୍ୟବସ୍ଥା ଉପରେ ଉଠିଥିଲା ଅନେକ ପ୍ରଶ୍ନ। କିନ୍ତୁ ଏହା ପଛରେ ହିଁ ଥିଲା ଜଣେ ଶିକ୍ଷକଙ୍କ ହାତ। ଯେଉଁ ଶିକ୍ଷକ ଓ ତାଙ୍କ ୟୁଟ୍ୟୁବର ପତ୍ନୀଙ୍କୁ ଏବେ ଗିରଫ କରିଛି ସାଇବର ଥାନା ପୋଲିସ।
ସମୀର ସାହୁ ଭଳି ଜଣେ ଲୋକ ଅଛି, ଯିଏକି ରମ୍ଭା ଗଞ୍ଜାମର ନିବାସୀ ଅଛି। ସେଇ ଇଏ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛି। ତାର 2 ଲକ୍ଷ ଉପରେ ଫଲୋୱର୍ସ ଅଛନ୍ତି और ସମସ୍ତଙ୍କୁ ଇଏ ପେପର ଇଏ ଡିସ୍କସନ୍ କରିଛି ଓଭର ଦ ୟୁଟ୍ୟୁବ୍। ଯେତେବେଳେ ତାକୁ ଆମେ ଧରିଲୁ, ସେ ଆମକୁ ଜଣାଇଲା କି ଇଏ ପେପର ଇଏ ଆଉ ଗୋଟେ ଚ୍ୟାନେଲ୍ ଅଛି। ସେ ଗୋଟେ ଚ୍ୟାନେଲ୍ ଯାହାର ନାମ ହେଉଛି ପ୍ରୋ ଆନ୍ସର, ପ୍ରୋ ଆନ୍ସର ଚ୍ୟାନେଲରୁ ପାଇଥିଲା। ଆଉ ସମୀରକୁ ଏ କେସ୍ରେ cyber crime police station arrest ମଧ୍ୟ କରିଥିଲା ଆଉ ତାକୁ କୋର୍ଟ ଚାଲାଣ କରାହେଇଥିଲା।
ଯାଜପୁର ଜିଲ୍ଲାରୁ ଆସିଛି ଏଭଳି ଖବର। ଯାଜପୁର ଟାଉନରେ ରହିଛି ଗୋପୀନାଥ ଜିଉ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେହି ବିଦ୍ୟାଳୟରେ ଶିକ୍ଷକ ଭାବେ ଚାକିରି କରନ୍ତି ଜଗନ୍ନାଥ କର। ପେଶାରେ ସେ ଜଣେ ଶିକ୍ଷକ, ହେଲେ ନିଶା ୟୁଟ୍ୟୁବର। ନିଜ ପତ୍ନୀଙ୍କ ନାଁରେ ଖୋଲିଥିଲେ ପ୍ରୋ ଆନ୍ସର ୟୁଟ୍ୟୁବ ଚ୍ୟାନେଲ। ସ୍କୁଲରୁ ସମୟ ମିଳିଲେ ପତ୍ନୀଙ୍କ ସହିତ ନିଜ ୟୁଟ୍ୟୁବ ଚ୍ୟାନେଲରେ ପିଲାଙ୍କୁ ପଢ଼ାଉଥିଲେ। ହେଲେ ସବସ୍କ୍ରାଇବର ସଂଖ୍ୟା ବଢ଼ୁନଥିଲେ। ସେଥିପାଇଁ କ'ଣ କରିବେ କିଛି ଉପାୟ ବି ପାଉନଥିଲେ। ସେଥିପାଇଁ ରାତାରାତି କିଭଳି ନିଜ ଫଲୋଅର୍ସ ବଢ଼ାଇ ଟଙ୍କା ପାଇବେ, ସେ ନେଇ ଘାରିଥିଲା ଶିକ୍ଷକଙ୍କର ଚିନ୍ତା। ଠିକ୍ ସେହି ସମୟରେ ଆରମ୍ଭ ହେବାକୁ ଥିଲା ପିଲାମାନଙ୍କ ପରୀକ୍ଷା। ତେଣୁ Odisha School Education Programme Authority ପକ୍ଷରୁ ଜଗନ୍ନାଥ କରଙ୍କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପ୍ରଶ୍ନପତ୍ର ଦିଆଯାଇଥିଲା। ହେଲେ ଜଗନ୍ନାଥ ବାବୁ ପ୍ରଶ୍ନପତ୍ର ସ୍କୁଲରେ ରଖିବା ପରିବର୍ତ୍ତେ ନିଜ ଘରକୁ ନେଇଥିଲେ, ଆଉ ସେଥିରେ ଗୋଟିଏ ଲେଖାଏଁ ପ୍ରଶ୍ନପତ୍ର କାଢ଼ି ପତ୍ନୀଙ୍କୁ ଦେଇଥିଲେ। ଏହାପରେ ପତ୍ନୀ ଲାଗି ପଡ଼ିଥିଲେ କାମରେ। ରେକର୍ଡିଂ, ଭଏସ୍ ଓଭର, ଏଡିଟିଂ କରି ନିଜ ପ୍ରୋ ଆନ୍ସର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରିଥିଲେ। ଆଉ ତାପରେ ସେହି ସବୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ସ୍କୁଲରେ ପରୀକ୍ଷା ଦେବା ପୂର୍ବରୁ ପିଲାଙ୍କ ପାଖରେ ପହଞ୍ଚିଥିଲା ପ୍ରଶ୍ନପତ୍ର। ପ୍ରୋ ଆନ୍ସର ଚ୍ୟାନେଲରୁ ପ୍ରଶ୍ନପତ୍ର କପି କରି ଗଞ୍ଜାମର ସମୀର ଏଜୁକେସନ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ପ୍ରସାରଣ କରାଯାଇଥିଲା। ତେବେ ପ୍ରଶ୍ନପତ୍ର ଭାଇରାଲ ନେଇ ଅଭିଯୋଗ ହେବା ପରେ ଓସେପା ପକ୍ଷରୁ ମାର୍ଚ୍ଚ 18 ତାରିଖରେ ଭୁବନେଶ୍ୱର ସାଇବର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା ଓ ଭାଇରାଲ ପ୍ରଶ୍ନପତ୍ର ଲିଙ୍କ ଖୋଜୁ ଖୋଜୁ ସାଇବର ଥାନା ପୋଲିସ ପହଞ୍ଚିଥିଲା ଗଞ୍ଜାମରେ। ପ୍ରଥମେ ସମୀର ଏଜୁକେସନ ୟୁଟ୍ୟୁବ୍ ଚ୍ୟାନେଲର ମୁଖ୍ୟ ସମୀର ସାହୁଙ୍କୁ ଧରିଥିଲା, ଆଉ ତାଙ୍କୁ ପଚରାଉଚରା ପରେ ପୋଲିସ ପ୍ରୋ ଆନ୍ସର ଚ୍ୟାନେଲ ସମ୍ପର୍କରେ ତଥ୍ୟ ପାଇଥିଲା। ସେହି ତଥ୍ୟ ଆଧାରରେ ପୋଲିସ ଜଗନ୍ନାଥଙ୍କ ପାଖରେ ପହଞ୍ଚିଥିଲା। ସମୀରଙ୍କ ସମେତ ଜଗନ୍ନାଥଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଟିଚର ହିସାବରେ କାମ କରୁଛନ୍ତି ଆଉ ତାଙ୍କର ଯେଉଁ ୱାଇଫ୍ ଅଛନ୍ତି, ସେ ୱାଇଫ୍ର ଏ ଚ୍ୟାନେଲ୍ ଅଛି ପ୍ରୋ ଆନ୍ସର। ଆଉ ସିଏ ମାନେ ଦୁଇ ଜଣ ମିଶିକି ଏ ଚ୍ୟାନେଲକୁ ଚଲାଉଥିଲେ ଆଉ ସେଇ ଚ୍ୟାନେଲ୍ ଉପରେ exam paper related discussion regularly କରୁଥିଲେ। ସେମାନଙ୍କର ଉଦ୍ଦେଶ୍ୟ ଥିଲା କି ଏ ଚ୍ୟାନେଲକୁ ଫଲୋୱର୍ସ ଆଉ ସବସ୍କ୍ରାଇବର ବଢ଼େଇକି ତାକୁ ମନିଟାଇଜ୍ କରିବା, ସେଠୁ କିଛି ଅର୍ଣ୍ଣିଂ କରିବା। ଯେଉଁ ଦିନ ଏକ୍ଜାମିନେସନ୍ ପେପର ଜଗନ୍ନାଥ କର ପାଇଲେ, ଯେତେବେଳେ ଓସେପା ତରଫରୁ ତାଙ୍କୁ ଏକ୍ଜାମିନେସନ୍ ପେପର ମିଳିଲା, ସେ ଯେଉଁ ପ୍ରିଣ୍ଟିଂରୁ ପେପର ନେଇକି ଆସିଲେ, ସେ ଘରକୁ ନେଇକି ଗଲେ ଆଉ ସେ ପେପର ସବୁ ତାଙ୍କର ୱାଇଫ୍ ଋତୁପର୍ଣ୍ଣା ପତିକୁ ଦେଇଛନ୍ତି ଆଉ ସେହି ତା ଉପରେ ଭିଡ଼ିଓସ୍ କ୍ରିଏଟ୍ କରିଛନ୍ତି। ଏକ୍ଜାମ୍ ହେବା ଆଗରୁ ଭିଡ଼ିଓସ୍ କ୍ରିଏଟ୍ କରିକି ସମସ୍ତଙ୍କ ଭିତରେ ସର୍କୁଲେଟ୍ କରିଛନ୍ତି।
ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।